ଅଷ୍ଟ୍ରେଲିଆର ଅଲରାଉଣ୍ଡର ଆଣ୍ଡ୍ର୍ୟୁ ସାଇମଣ୍ଡଙ୍କ ମେ 14 ତାରିଖରେ ଦେହାନ୍ତ ହୋଇସାରିଛି। ଏକ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବିଶ୍ୱ କ୍ରିକେଟର ସେ ଜଣେ କିମ୍ବଦନ୍ତୀ ଖେଳାଳି ଥିଲେ। ସାରା ବିଶ୍ୱରେ ତାଙ୍କର ଅନେକ ପ୍ରଶଂସକ ମଧ୍ୟ ରହିଛନ୍ତି। ସାଇମଣ୍ଡଙ୍କ ଖାସ୍ ପରିଚୟ ହେଉଛି ସେ ଓଠରେ ଧଳା କ୍ରିମ ଲଗାଇ ଖେଳିଥାନ୍ତି। ତେବେ ଆସନ୍ତୁ ଜାଣିବା ସାଇମଣ୍ଡ ଲଗାଉଥିବା ଏହି କ୍ରିମ କଣ ଆଉ ସେ କାହିଁକି ତାକୁ ଲଗାଇଥାନ୍ତି। ଏହି ଧଳା କ୍ରିମ ହେଉଛି ଜିଙ୍କ ଅକ୍ସାଇଡ, ଯାହା ଚର୍ମ ଉପରେ ଏକ ଲେୟର ଭଳି ରହିଥାଏ ଆଉ ସୂର୍ଯ୍ୟଙ୍କ କ୍ଷତିକାରକ କିରଣରୁ ଚର୍ମକୁ ସୁରକ୍ଷିତ ରଖିଥାଏ। କ୍ରିକେଟର ମାନେ ଜିଙ୍କ ଅକ୍ସାଇଡ କ୍ରିମର ବ୍ୟବହାର ଏଥିପାଇଁ କରିଥାନ୍ତି, କାରଣ ତାଙ୍କୁ ଖରାରେ 6ରୁ 7 ଘଣ୍ଟା ଛିଡ଼ା ହେବାକୁ ପଡ଼ିଥାଏ। ଜିଙ୍କ ଅକ୍ସାଇଡର ବ୍ୟବହାର ସେମାନଙ୍କ ଚର୍ମକୁ ଖରାପ ହେବାରୁ ରକ୍ଷା କରିଥାଏ। ଏହା ସହ ଚର୍ମକୁ ଜଳାପୋଡ଼ାରୁ ମଧ୍ୟ ରକ୍ଷା କରିଥାଏ। ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କ ବିଷୟରେ ଆଉ ଏକ ଖାସ୍ କଥା ହେଉଛି, ତାଙ୍କୁ ତାଙ୍କ ପରିବାର ଓ ସାଙ୍ଗସାଥି ରୟ ନାଁରେ ଡାକନ୍ତି। ତାଙ୍କୁ ଏଇ ନାଁ ତାଙ୍କ ଛୋଟବେଳର କୋଚ୍ ଦେଇଥିଲେ, କାରଣ ତାଙ୍କ କୋଚ୍ ଆମେରିକୀୟ ଅଷ୍ଟ୍ରେଲିଆ ବାସ୍କେଟବଲ ଖେଳାଳି ଲେଓ ଲେଗିନ୍ସଙ୍କ ପ୍ରଶଂସକ ଥିଲେ। ତାଙ୍କୁ ସାଇମଣ୍ଡସ ବି ବେଶ ଭଲ ଲାଗୁଥିଲେ, ତେଣୁ ସେ ତାଙ୍କ ନାଁ ରୟ ଦେଇଥିଲେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।